ଚମ୍ପାଝର ଆଶ୍ରମ ବିଦ୍ୟାଳୟରେ ପେରେଣ୍ଟସ୍ଏଜ୍ ପାର୍ଟନର କାର୍ଯ୍ୟକ୍ରମ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ଆଶ୍ରମ ବିଦ୍ୟାଳୟରେ 8 ତାରିଖ ଶୁକ୍ରବାର ପେରେଣ୍ଟସ୍ଏଜ୍ ପାର୍ଟନର ପାପ୍ ତଥା ଆମେ ଜାଣିବା ଓ ଆମେ ଜିଣିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶିଶୁର ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କମାନଙ୍କ ଭୂମିକା ଠାରୁ ପିତାମାତାମାନଙ୍କର ଭୂମିକା ଅଧିକ ଏବଂ ଅଭିଭାବକମାନେ ନିଜ ଅଧିକାର ଓ କର୍ତ୍ତବ୍ୟ ବିଷୟରେ ଜାଣିଲେ ଦୁନିଆକୁ ଜିଣିପାରିବେ, ଏହା ହିଁ ଥିଲା ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମ ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସାର୍ଦିକ କୁମାର ପଣ୍ଡାଙ୍କ ଆବାହନରେ ଅନୁଷ୍ଠିତ ଏକ ସାଧାରଣ ବୈଠକରେ ମୁଖ୍ୟ ଅତିଥି ଭାବେ ଠାକୁରମୁଣ୍ଡା ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସୁଶାନ୍ତ କୁମାର ସାହୁ ଯୋଗ ଦେଇ ଓଡ଼ିଶା ସରକାରଙ୍କ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବିଭାଗର ବିଭିନ୍ନ ଲୋକାଭିମୁଖୀ ଯୋଜନାର ବିସ୍ତୃତ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ ଠାକୁରମୁଣ୍ଡା ଉଦ୍ୟାନ ବିଭାଗ ଅଧିକାରୀ ସୁଜନ ନରେନ୍ଦ୍ର କୁମାର, ଚମ୍ପାଝର ବନପାଳ ବନ୍ଦନା ମହାନ୍ତ, ଚମ୍ପାଝର ରାଜସ୍ୱ ନିରୀକ୍ଷକ ବୈଦ୍ୟନାଥ ହାଁସଦା, ଠାକୁରମୁଣ୍ଡା ବ୍ଲକ କୃଷି ଅଧିକାରୀ ପୀତାମ୍ବର ମାରାଣ୍ଡି, ଚମ୍ପାଝର ପ୍ରାଣୀଧନ ଚିକିତ୍ସକ ପ୍ରଶାନ୍ତ ବାବୁ, ମିଶନ ଶକ୍ତି ଚମ୍ପାଝର ଏମ୍ବିକେ ମଧୁସ୍ମିତା ହାଁସଦା ପ୍ରମୁଖ ଯୋଗ ଦେଇ ଓଡ଼ିଶା ସରକାରଙ୍କ ବିଭିନ୍ନ ପ୍ରକାରର ଯୋଜନା ସମ୍ପର୍କରେ ଉପସ୍ଥିତ ଅଭିଭାବକମାନଙ୍କୁ ସଚେତନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଜାମୁଖଞ୍ଜୁରୀ ବିଦ୍ୟାଳୟ ସମୂହର ସଂଯୋଜକ ତପନ କୁମାର ପଣ୍ଡା ଯୋଗ ଦେଇ ଶିକ୍ଷା ହିଁ ବିକାଶର ଚାବିକାଠି, ତେଣୁ ମାତା ପିତା ସେମାନଙ୍କର ସନ୍ତାନମାନଙ୍କୁ ନିରନ୍ତର ବିଦ୍ୟାଳୟକୁ ପଠାଇବାର ପ୍ରଯତ୍ନ କରିବାକୁ ନିଜ ବକ୍ତବ୍ୟରେ ପରାମର୍ଶ ଦେଇଥିଲେ। ଠାକୁରମୁଣ୍ଡା ମାଟିର ବିଶିଷ୍ଟ କବି, ପ୍ରାବନ୍ଧିକ ତଥା ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ ସମାଜସେବୀ ପଦ୍ମଲୋଚନ ନନ୍ଦଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ପରିଚାଳିତ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସାର୍ଦିକ କୁମାର ପଣ୍ଡା ବିଦ୍ୟାଳୟର ମୁଖବନ୍ଧ ପାଠ କରିବା ସହ ଅନ୍ତେବାସୀ ଓ ଦିବ୍ୟାଧାରୀମାନଙ୍କୁ ମିଳୁଥିବା ସମସ୍ତ ପ୍ରକାରର ସରକାରୀ ସୁବିଧା ସୁଯୋଗ, ଜୀବନ କୌଶଳ ଶିକ୍ଷା, ସୁରକ୍ଷା ଓ ନିରାପତ୍ତା ଉପରେ ବିସ୍ତୃତ ଆଲୋଚନା କରିଥିଲେ। ବିଦ୍ୟାଳୟ ତରଫରୁ ଉପସ୍ଥିତ ଅତିଥି ଏବଂ ଅଭିଭାବକ ତଥା ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଥିଲା। ମଧ୍ୟାହ୍ନ ଭୋଜନ ପରେ ଅଭିଭାବକମାନେ ଛାତ୍ରଛାତ୍ରୀମାନଙ୍କ ସହ ଚିତ୍ରାଙ୍କନ, ସାଧାରଣ ଜ୍ଞାନ, ରଙ୍ଗୋଲି, ବକ୍ତୃତା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପରେ ପରେ ବିଭିନ୍ନ ବିଭାଗର ଷ୍ଟଲ୍, ବିଦ୍ୟାଳୟର ଫଟୋ ଗ୍ୟାଲେରୀ ବୁଲି ଦେଖିବା ସହ କାର୍ଯ୍ୟକ୍ରମର ଭରପୁର ଆନନ୍ଦ ନେଇଥିଲେ। ପ୍ରତିଯୋଗିତାରେ କୃତକାର୍ଯ୍ୟ ଦଳକୁ ପୁରସ୍କୃତ କରାଯାଇଥିଲା। ଶେଷରେ ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ଶେଷରେ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପସ୍ଥିତ ଅତିଥି ଏବଂ ଅଭିଭାବକ ଭରପୁର ଉପଭୋଗ କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ମେଟ୍ରନ୍, ସିସିଏ ପୂର୍ଣ୍ଣ ସହଯୋଗ କରିଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.
Madam, ଆପଣଙ୍କ ପରିଚୟ?
ମୁଁ ଲିପ୍ସା ତନ୍ତ୍ରୀ ମା କହୁଛି ଆଉ ରଶ୍ମି ରଞ୍ଜନ ତନ୍ତ୍ରୀର ମା କହୁଛି।
ରଶ୍ମି ରଞ୍ଜନ ତନ୍ତୀଙ୍କର ମା କହୁଛନ୍ତି। ରଶ୍ମି ରଞ୍ଜନ କେଉଁ ଶ୍ରେଣୀରେ ପଢ଼ନ୍ତି?
ରଶ୍ମି ରଞ୍ଜନ 5ରେ ପଢ଼ନ୍ତି।
ପଞ୍ଚମ ଶ୍ରେଣୀରେ ପଢ଼ନ୍ତି। ଆଜି ଯେଉଁ କାର୍ଯ୍ୟକ୍ରମ ସ୍କୁଲରେ ହେଲା, ଆପଣମାନଙ୍କୁ ଖୁସି ଲାଗିଲା?
ହଁ ଆଜ୍ଞା, ଖୁସି ଲାଗିଲା।
କେତେ ମାତ୍ରାରେ ଖୁସି ଅଛନ୍ତି?
ଅନେକ ଖୁସି ଅଛି। ମୋ ଛୁଆ ଗୁଡ଼ା ଦୁଇଟା ଦେଇଛି ପୁଅ ଝିଅକୁ, ମାନେ କ'ଣ ଏଠି ଶିକ୍ଷା ପାଉଛନ୍ତି, ବହୁତ ଭଲରେ ଅଛନ୍ତି ମୋ ଛୁଆ ପିଲା ସମସ୍ତେ। ଆଉ ଛୁଆ ପିଲା ଯେତେ ଘରକୁ ଗଲେ ଘରରେ ରହିତେ ଖୋଜୁନାହିଁ, ସ୍କୁଲକୁ ଆସିଲେ।
ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ବିଭିନ୍ନ ସରକାରୀ ଅଧିକାରୀମାନେ ଆସିଲେ, ସେମାନଙ୍କର ସରକାରୀ ଯୋଜନା ସମ୍ପର୍କରେ, ଲୋକମାନଙ୍କ ହିତ ପାଇଁ ଯେଉଁ ଯୋଜନା ସବୁ ସରକାର କରୁଛନ୍ତି, ସେ ସମ୍ପର୍କରେ ସୂଚନା ଦେଲେ, ଏଇଟା ଭଲ ଲାଗିଲା?
ଆଜ୍ଞା, ସବୁ ଖୁସି ଲାଗିଲା। ଆଉ ସେମାନେ ଯେତେ ହଁ, ପାଇନୁ।
କିଛି ଜାଣିବାକୁ ପାଇଲେ?
ଯେଉଁ ନ ଜାଣିଥିନୁ ସେ ଜାଣିବାକୁ ପାଇନୁ ଆମେ ଆଉ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପରିଚୟ?
ମୁଁ ଚମ୍ପାଝର ପଞ୍ଚାୟତ ଭେଜଦିଆ ଗ୍ରାମର ବାସିନ୍ଦା।
ଆପଣଙ୍କ କିଏ ପଢ଼ୁଛନ୍ତି ସ୍କୁଲରେ?
ଆମର ଦୁଇଟା ଛୁଆ ପଢ଼ୁଛନ୍ତି। ଗୋଟେ ହେଉଛି ଲକ୍ଷ୍ମୀ ପ୍ରିୟା ପୂର୍ତ୍ତି, ଆଉ ଜଣେ ଅଛନ୍ତି ମୋ ଛୁଆ ଲକ୍ଷ୍ମଣ କୁମାର ପୂର୍ତ୍ତି।
ଆଜ୍ଞା, କେଉଁ ଶ୍ରେଣୀରେ ପଢ଼ନ୍ତି ସେମାନେ? ଲକ୍ଷ୍ମଣ ପୂର୍ତ୍ତିଙ୍କର କେଉଁ ଶ୍ରେଣୀ?
ପ୍ରଥମ କ୍ଲାସ୍।
ପ୍ରଥମ ଶ୍ରେଣୀ।
ଆଜ୍ଞା।
ଆଚ୍ଛା, ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ପାପ୍ କାର୍ଯ୍ୟକ୍ରମ, ପେରେଣ୍ଟସ୍ଏଜ୍ ପାର୍ଟନର, ଏଇ ଯେଉଁ ସରକାରଙ୍କର ଏପରି କାର୍ଯ୍ୟକ୍ରମ ବିଦ୍ୟାଳୟରେ ଆପଣ କେମିତି ଅନୁଭବ କଲେ, କେମିତି ଲାଗିଲା ଏ କାର୍ଯ୍ୟକ୍ରମ?
ଆଜ୍ଞା, ସମସ୍ତେ ଯେଉଁ ଡିପାର୍ଟମେଣ୍ଟର ଅଛନ୍ତି, ସମସ୍ତଙ୍କୁ ଆପଣ ଏ ସ୍କୁଲର ମାଧ୍ୟମରେ ଡକେଇକି ଯେଉଁ କଥା ପବ୍ଲିକମାନଙ୍କୁ ଦେଲେ, ଏଇଟା ହେଉଛି ଆପଣଙ୍କର ମାନେ କ'ଣ କହିବା ଅଛି କି ଆପଣଙ୍କୁ ଏ ସ୍କୁଲ ମାଧ୍ୟମରେ ମୋ କହିବା କଥା ଯେଉଁ ପରିଚୟଟା ଛୁଆମାନଙ୍କୁ ଦେଲେ ଏବଂ ପବ୍ଲିକମାନଙ୍କୁ ଦେଲେ, ହେଉଛି ଆପଣଙ୍କୁ ଶେଷ ଧନ୍ୟବାଦ ଦେଉଛି।